ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଏବେ ଆସିଯାଇଛି ଖରାଦିନ, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସମର ସିଜିନ୍ର ଗୋଟିଏ ସ୍ପେଶିଆଲ ଟେଷ୍ଟି ଡ୍ରିଙ୍କସର ରେସିପି, ଯାହାକି ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଆଜି ପ୍ରସ୍ତୁତ କରିବା ଏଇ ଟେଷ୍ଟି ସମର ଡ୍ରିଙ୍କସ୍। ଡ୍ରିଙ୍କସ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଠି ତରଭୁଜକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଆଉ କାଟି ସାରିଲା ପରେ ମୁଁ ଏହାକୁ ଫ୍ରିଜ୍ରେ ରଖିଦେଇଥିଲି, ଯାହାଫଳରେ କି ଏହା ଭଲସେ ଥଣ୍ଡା ହେଇଯାଇଛି, କାରଣ ମୁଁ ଏଥିରେ କୌଣସି ପ୍ରକାରର ବରଫ କି ଥଣ୍ଡା ପାଣି ୟୁଜ୍ କରିବିନି। ଆଉ ଏଇଠି ତା ସହିତ ଚିନି ମୁଁ ଆଡ଼୍ କରିବି। ଚିନି ନେଇଛି, ଯଦି ଆପଣଙ୍କର ତରଭୁଜର ମିଠା ବେଶୀ ଅଛି ତେବେ ସେ ଅନୁସାରେ ଚିନି କମ୍ ବେଶୀ କରିବେ। ଆଉ ତା ସହିତ ହିଁ ଏଠି ସୈନ୍ଧବ ଲୁଣ ମୁଁ 1 ଟିସ୍ପୁନ୍ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ସରବତ। ଏବେ ମୁଁ ଏଇ ତରଭୁଜକୁ ଭଲସେ ଗ୍ରାଇଣ୍ଡ କରିନେବି। ମୁଁ ଏଠି ତରଭୁଜ ସହିତ ଏଠି ଚିନିକୁ ବି ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ଗ୍ରାଇଣ୍ଡ କରିନେବି। ଏବେ ମୁଁ ତାକୁ ଏହିପରି ଭାବରେ ଛାଣି ନେଉଛି। ଆପଣ ଚାହିଁଲେ ଷ୍ଟ୍ରେନରରେ ବି ଛାଣିପାରିବେ, କିନ୍ତୁ ମୁଁ ଏଠି ସୂତାର ଗୋଟିଏ କଟନ୍ କପଡ଼ାକୁ ଭଲସେ ଧୋଇକି ତା ଦେହରେ ନେଇଯାଉଛି ଛାଣିକି, କାରଣ ଏଥିରେ ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟରେ ସବୁ ଜୁସ୍ ହିଁ ବାହାରି ଯାଇଥାଏ। ଦେଖନ୍ତୁ, ଏହିପରି ଭାବରେ ଟିକେ ଉପରେ ଏକୁ ଧରିଦେଲେ ହିଁ ଏହାର ସବୁ ଜୁସ୍ ବାହାରି ଯାଇଥାଏ। ଏହିପରି ଭାବରେ ଦେଖନ୍ତୁ, ଏଠି ସବୁ ଜୁସ୍ ବାହାରି ଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଥିରେ ଟିକେ ସୈନ୍ଧବ ଲୁଣକୁ ଆଡ଼୍ କରିନେଉଛି। ଏହାର ଟେଷ୍ଟ ଆମର ଏଇ ଜୁସ୍ରେ ବହୁତ ହି ଭଲ ଲାଗିଥାଏ। ତା ସହିତ ହିଁ ଏବେ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି ଆଉ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି କେତେ ଇଜି ପ୍ରୋସେସ୍ରେ ଆମର ଏଇଠି ତରଭୁଜର ଏଇ ଜୁସ୍ ପ୍ରସ୍ତୁତ ହେଇଗଲା। ଏହା ଖରାଦିନେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆମ ଦେହକୁ ବହୁତ ଥଣ୍ଡା ରଖିଥାଏ। ଆପଣ ନିଶ୍ଚୟ ଥରେ ଏଇ ଜୁସ୍କୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।